କୁଚିଣ୍ଡା ବ୍ଲକ ଅନ୍ତର୍ଗତ ଖଣ୍ଡକଟାଠାରେ ଚାଲିଥିବା ଧନୁଯାତ୍ରାର ଚତୁର୍ଥ ଦିବସ କାର୍ଯ୍ୟକ୍ରମରେ ଯୋଗଦେଲେ ଉଚ୍ଚଶିକ୍ଷା ମନ୍ତ୍ରୀ ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ। ସୂଚନା ଅନୁସାରେ, କୁଚିଣ୍ଡା ବ୍ଲକ ଅନ୍ତର୍ଗତ ଖଣ୍ଡକଟାଠାରେ ଧନୁଯାତ୍ରା ଆୟୋଜିତ ହୋଇ ଆସୁଥିବା ବେଳେ ମଙ୍ଗଳବାର ରାତି 8ଟାରୁ ରାତି 12ଟା ମଧ୍ୟରେ ଆୟୋଜିତ ହୋଇଥିବା ଚତୁର୍ଥ ଦିବସ କାର୍ଯ୍ୟକ୍ରମରେ ଗୋପପୁରରେ ବକାସୁର ବଧ ଓ ନାବକେଳି ଆୟୋଜିତ ହୋଇଥିବା ବେଳେ ମଥୁରା ନଗରୀରେ ରଙ୍ଗସଭା ଓ ଅକ୍ରୁର ପ୍ରେରଣ ନାଟକ ମଞ୍ଚସ୍ଥ ହୋଇଥିଲା। ମହାରାଜ କଂସଙ୍କ ରାଜଦରବାରରେ ରାଜ ଅତିଥି ଭାବେ ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ମନ୍ତ୍ରୀ ରବିନାରାୟଣ ନାୟକ, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, କୁଚିଣ୍ଡା ଉପଜିଲ୍ଲାପାଳ ଗୌରବମୟ ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟ ଦିବ୍ୟରାଜ କିଷାନ ଓ ବାମରା ବ୍ଲକ ଅଧ୍ୟକ୍ଷା ପିଙ୍କି ଧୁରୁଆ ଉପସ୍ଥିତ ରହିଥିଲେ।
କଳା ଗ୍ରାମ ସଂସ୍କୃତି ପରମ୍ପରା ଚଳଣିକୁ ଉଜ୍ଜୀବିତ କରି ରଖିବା ପାଇଁ ଖଣ୍ଡକଟାର ଜନସାଧାରଣ ଯେଉଁ ଦୀର୍ଘ 32 ବର୍ଷ ହେଲା ପ୍ରୟାସ କରି ଆସୁଛନ୍ତି, ତାର ଫଳ ଆଜି ଏ ଭବ୍ୟ ଦିବ୍ୟ ଧରୋହରରେ ଉପସ୍ଥିତ ରହିକି ନିଜକୁ ମୁଁ ଧନ୍ୟ ମନେ କରୁଛି ଏବଂ ଏ ଅଞ୍ଚଳର ଏ ସମୃଦ୍ଧ ପରମ୍ପରାକୁ ଆହୁରି ସୁରକ୍ଷା, ଆହୁରି ଉନ୍ନତ କରିବା ଲାଗି ଆଜି ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ସହଯୋଗ ପ୍ରଦାନ କରାଯାଇଛି। ମୁଁ ଆଶା କରିବି ଏ କଳା ଆଗାମୀ ଦିନରେ ବଞ୍ଚି ରହୁ। କେବଳ ଇଏ ଗୋଟେ ସାଂସ୍କୃତିକ ସାମାଜିକ ଅନୁଷ୍ଠାନ ନୁହେଁ, ସାଂସ୍କୃତିକ ସାମାଜିକ କାର୍ଯ୍ୟକ୍ରମ ନୁହେଁ, ଶହ ଶହ କୁଟୀର ଶିଳ୍ପ ଠାରୁ ଆରମ୍ଭ କରିକି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କର ଉତ୍ପାଦିତ ଦ୍ରବ୍ୟକୁ ମଧ୍ୟ ବେପାର ବାଣିଜ୍ୟ କରିବାର ଅବସର ଦେଉଛି। ତେଣୁ ମୁଁ ସର୍ବପ୍ରଥମେ କମିଟି ତଥା ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ଏ ଅଞ୍ଚଳର ଯୋଗ୍ୟତମ ସନ୍ତାନ ମାନ୍ୟବର ମନ୍ତ୍ରୀ ରବିନାରାୟଣ ନାୟକ ମହୋଦୟଙ୍କର ଉଦ୍ୟମ, ରବିନାରାୟଣ ନାୟକ ମହୋଦୟଙ୍କର ପ୍ରୟାସ ଏ ଧନୁଯାତ୍ରାକୁ ଆଗାମୀ ଦିନରେ ଦେଶ ତଥା ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିବ ବୋଲି ଆଶା ବ୍ୟକ୍ତ କରୁଛି। ଧନ୍ୟବାଦ।
ବଡ଼ କଥା ଯେ ସାଂସ୍କୃତିକ ମାଧ୍ୟମରେ ବି ଆମେ ଅନେକ ଗୁଡ଼ିଏ ଉଦାହରଣ ତିଆରି କରିଛୁ। ବିଗତ ଦିନରେ ତୁସରା ଯେଉଁଟା ବଲାଙ୍ଗୀର ଜିଲ୍ଲାର 107ତମ ତାର ଧନୁଯାତ୍ରା ମହୋତ୍ସବ କରିଛି ଏବଂ 107ତମ ଧନୁଯାତ୍ରାର ଉଦ୍ଦେଶ୍ୟ ଥିଲା ଯେ ଆମେ ଇଂରେଜମାନଙ୍କୁ ବିରୋଧ କରିବୁ। ଏ କଳା ସଂସ୍କୃତି ସମ୍ପନ୍ନ ଯେଉଁ ଓଡ଼ିଶା ପ୍ରଦେଶ ଅଛି, ଏ ଓଡ଼ିଶା ପ୍ରଦେଶର କଳା ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଆଜିକାର ସରକାର ବିଭିନ୍ନ ପ୍ରୟାସ କରିଛନ୍ତି। ଆଉ ସେ ପ୍ରୟାସ ଭିତରେ ଆପଣମାନେ ଦେଖୁଥିବେ ଯେ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ବିଭିନ୍ନ ଅନୁଷ୍ଠାନମାନଙ୍କୁ ଯାହା କହିଥିବେ ତାଠାରୁ ଅଧିକ ସହଯୋଗ କରାଯାଉଛି। କାରଣ କଳା ସଂସ୍କୃତି ରହିଲେ ଆମେ ହିଁ ବଞ୍ଚିପାରିବା। ଆମର ସଂସ୍କୃତି ରହିଲେ ଆମେ ଆମର ଭାଇଚାରାର ଗୋଟେ ପ୍ରତିଷ୍ଠା ତିଆରି ହୋଇପାରିବ। ଆମ କଳାର ଏବଂ ଆମର ସଂସ୍କୃତିର କ୍ଷେତ୍ରରେ ଆଜି ଯେଉଁ ନ୍ୟୁ ଏଜୁକେସନ୍ ପଲିସି ଅଛି, ସେ ନ୍ୟୁ ଏଜୁକେସନ୍ ପଲିସି ଭିତରେ ଆମ ଓଡ଼ିଶାର ପୁଅ, ଆମ ଓଡ଼ିଶାର କଳା, ଆମ ଓଡ଼ିଶାର ସଂସ୍କୃତି ବିଶ୍ୱ ବିଦିତ ହେବ। ଏ ପ୍ରକାର ନମୁନା ଆଜିକାର ସରକାର ଆଜି ଲୋକଙ୍କ ପାଖରେ ରଖୁଛନ୍ତି। ସେହି ଦୃଷ୍ଟି ନେଇ ଆଜି ଯିଏକି କ୍ରୀଡ଼ା ମନ୍ତ୍ରୀ ଏବଂ ହାୟର ଏଜୁକେସନ୍ ମିନିଷ୍ଟର ଆସିଥିଲେ, ତାଙ୍କର ବିଭିନ୍ନ ଉନ୍ନତିମୂଳକ କାମ, ଯେଉଁ କାମରେ କି ଯୁବକ ସମାଜ ଆଗକୁ ବଢ଼ିପାରିବେ ଏବଂ ଯେଉଁ କ୍ଷେତ୍ରରେ କଳାକୁ ପ୍ରାଧାନ୍ୟ ଦେଇ ଯେଉଁ ଯୋଜନା ପ୍ରସ୍ତୁତ କରିଛନ୍ତି ତାକୁ ଅଧିକ ପ୍ରୋତ୍ସାହନ ଦେବାର ଯେଉଁ ବ୍ୟବସ୍ଥା କରିଛନ୍ତି ଏବଂ ଅନ୍ୟାନ୍ୟ ଡିପାର୍ଟମେଣ୍ଟର ବି ଲୋକମାନେ ଯେତେବେଳେ ମନ୍ତ୍ରୀ ଆସୁଛନ୍ତି ଗୋଟେ କଳା କ୍ଷେତ୍ରକୁ, ନିଶ୍ଚିତ ଭାବରେ ସେ ସୌଭାଗ୍ୟ ବି ପାଇବାର ଗୋଟେ ଅବକାଶ ପାଉଛନ୍ତି। ସେହି ଦୃଷ୍ଟି ନେଇ କଳା ସଂସ୍କୃତି ଆମ ପରମ୍ପରାର ଏକ ବଡ଼ ଅଙ୍ଗ, ତାକୁ ବଞ୍ଚେଇ ରଖିବାର ଆବଶ୍ୟକତା ମୁଁ ଅନୁଭବ କରେ।